ମୋର କାକାର ପୁଅ ଆଜକା ବାହାରି ଯାଇଛୁଁ ଗୋଟେ ଗାଁକେ ଯିବାର ଲାଗି, ଯେନ୍ଟା କି ଆମର ଗାଁର 2ରୁ 3 କିଲୋମିଟର ଅଛି। ତ ଏ ଗାଁରେ କାଣା ଆନମୁ ଆଉ କାଣା ମିଲସି ଏ ଗାଁରେ ଯେ ଆପଣମାନଙ୍କୁ ଚାଲ ଭିଡ଼ିଓରେ ସବୁ କିଛି ଦେଖାମି। ତ ଆପଣ ଭିଡ଼ିଓ ସ୍କିପ୍ ନା କରିବେ, ଲାଷ୍ଟ ତକ ଦେଖବାର୍କେ ଚେଷ୍ଟା କରିବେ। ଏଟା ଆମେ ଏ ଗାଁକେ ଏଟା ପାଖକେ ପହଞ୍ଚି ଦେଲୁନ। ଏ ଗାଁର ମନ୍ଦିରକେ ଦେଖିକି ଯେନ୍ ମାନେ ଜାନୁଛନ୍, ଆଖର ପାଖର ଲୋକେ ତ ଜାନି ଯିବେ ନା ଯେ ଆମେ କେନ୍ ଗାଁକେ ଯାଉଛୁଁ ଯେ। ଏ ଗାଁକେ ଆସିଲା ପରେ ଏଇ ଜିନିଷ ମାନେ ଦେଖିଲେ ଆପଣ ମାନେ ଭାବୁଥିବେ ଏଟା କାଣା ବୋଲିକିରି। ଆଉ ଯେନ୍ ମାନେ ଜାନିଛନ୍ କମେଣ୍ଟ ଯାଇକରି କମେଣ୍ଟ ବକ୍ସରେ ବହୁତ ସାରା କମେଣ୍ଟ କରିନେବେ। ତ ଆମେ ଏଇଦିନ ଗୋଟେ କୁମ୍ଭାର ଘରକେ ଆଇଛା, କୁମ୍ଭାର ସାମାନ ମାନେ କି ମାଟିର ସାମାନ କିଛି ଘିନି କରି ନେବା। ବହୁତ ଦିନ ଇଚ୍ଛା ଥିଲା କି ମାଟିର ସାମାନ ଆନିକି ମାଟିରେ କିନି ରନ୍ଧା ବଢ଼ା ଟିକେ କରି ଦେଖମା, ମାଟିର ରାନ୍ଧବାର ବଢ଼ା ଟିକେ କିନି ଟେଷ୍ଟ ତାର ଅଲଗା ଥିସି। ତ ସେ ହିସାବରେ କିନି ମୁଇଁ ଯାଇଥିଲି ଏଟା। ଆମେ ତ ଆଗ ଚୁଏଲ କିନି ଆନିକି ଚୁଏଲରେ ତ ରାନ୍ଧିଥିଲୁ, ହେଲେ କିନି ଆମେ ଆଜ୍ କିନି ଅଲଗା କିଛି ଜିନିଷ ଆନବାର ଥିଲା। ସାମାନ ପତର ଧରି କରି କିନି ପଇସା କୋଟ ସବୁ କିନି ତାହାକୁ ଦେଇ ନେଇଥିଲୁ, ହେଲେ କିନି ଇ ମାନେ କ୍ରିକେଟ ଦେଖୁଥିଲେ, ତାକର ସାଙ୍ଗେ ମୁଇଁ ଏଠି କ୍ରିକେଟ ଟିକେ ବି ଦେଖି ପକାଲି। ତାପରେ ଫାଇନାଲି ଆମେ ଏଟା ପଲେଇଥିଲୁ ଘରକେ। ଘରକେ ଆସିଲା ପରେ ଏ ସବୁ ଜିନିଷ ଦେଖିକିରି ମୋର ମା, ଲିପି ସବେ ଘରେ ସବୁ ଖୁସି ହେଇଥିଲେ, କାଣା କି ବହୁତ ଦିନ ଆନମି ଆନମି ବୋଲୁଥିଲେ, ହେଲେ କି ଯାଇକରି କିନି ଆନି ମୁଇଁ ଆନିଦେଲି ଏଟା କିନି ଚୁଏଲ ଦୁଇଟା, ତାର ସାଙ୍ଗେ ଗୋଟେ ପାତଲିଟେ ଆଉ ତାର ସାଙ୍ଗେ ଗୋଟେ ହାଣ୍ଡିଟେ। ଏ ସାମାନ କିନି ଯେତେବେଲେ ମୁଇଁ ରାନ୍ଧମି କିନି ତମକୁ ମାକୁ ସବୁ ଭିଡ଼ିଓ ମୁଇଁ ସେୟାର କରମି। ତ ଚାଲୁନ୍, ଆଜିର ବ୍ଲଗଟାକେ ମୁଇଁ ଏଣ୍ଡ କରୁଛେ। ଭଲ ଲାଗୁଥିଲେ।